ଓଝାଙ୍କୁ ମିଳିଲା ଜାମିନ। ତେବେ ଇଏ ଯୋଉ ଚାମେଲି ଓଝାଙ୍କୁ ନେଇ ବଡ଼ ଖବର ଆସି ପହଞ୍ଚିଛି ଯେ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ତେବେ ବହୁ ଚର୍ଚ୍ଚିତ ତଥା ବିବାଦୀୟ ସରପଞ୍ଚ ଚାମେଲି ଓଝା ଓ ମହାକାଳପଡ଼ା ବ୍ଲକ ପ୍ରଶାସନ ବିବାଦ ଘଟଣାରେ ଏବେ ଚାମେଲିଙ୍କୁ ଜାମିନ ମିଳିଛି। ତେବେ ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ମିଳିଛି। 30,000 ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ମିଳିଲା ଜାମିନ। ତେବେ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ବର୍ତ୍ତମାନର ବଡ଼ ଖବର ଆସିଛି ଚାମେଲି ଓଝା ପ୍ରସଙ୍ଗରେ। ଓକିଲଙ୍କ ପକ୍ଷରୁ ଚାମେଲିଙ୍କର ଜାମିନ ଆବେଦନ କରାଯାଇଥିଲା ଓ ଜାମିନ ଆବେଦନ ବର୍ତ୍ତମାନ ଅନୁମତି ମିଳିଛି। ତେବେ କେନ୍ଦ୍ରାପଡ଼ା ଏସଡିଜିଏମ୍ ପକ୍ଷରୁ ଜାମିନ ମିଳିଛି। ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ହୋଇଥିଲେ ଚାମେଲି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ ଲାଇନରେ କୈଳାସ। କୈଳାସ, ଚାମେଲି ଓଝାଙ୍କୁ ଜାମିନ ମିଳିଛି, ବର୍ତ୍ତମାନ ବଡ଼ ଖବର ଆସୁଛି। ଶୁଣିପାରୁଛନ୍ତି, ଚାମେଲି ଓଝାଙ୍କୁ ଜାମିନ ବର୍ତ୍ତମାନ ମଞ୍ଜୁର ହୋଇଛି, ବଡ଼ ଖବର ଆସି ପହଞ୍ଚିଛି। ପ୍ରତିନିଧି କୈଳାସ ଆମ ସହିତ ଯୋଡ଼ିଛନ୍ତି, ବୋଧହୁଏ ଯୋଗାଯୋଗ ବର୍ତ୍ତମାନ ହୋଇପାରୁନାହିଁ। ତେବେ ପୁଣି ଥରେ ସେ ବଡ଼ ଖବର ଉପରେ ନଜର ପକାଇ ଦଉଛୁ ଯେ ଚାମେଲି ଓଝାଙ୍କୁ ଜାମିନ ମଞ୍ଜୁର ହୋଇଛି। କେନ୍ଦ୍ରାପଡ଼ା ଏସଡିଜିଏମ୍ କୋର୍ଟ ଜାମିନ ଦେଇଛନ୍ତି। ତେବେ ପୋଲିସକୁ ଆକ୍ରମଣ ମାମଲାରେ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ତେବେ 30,000 ଟଙ୍କା ଆଉ 2 ଜଣ ଜାମିନଦାର ବଦଳରେ ଜାମିନ ମିଳିଛି। ଆମ ସହିତ ଯୋଡ଼ି ଗଲେଣି ପୁଣି ଥରେ କୈଳାସ। କୈଳାସ, ଚାମେଲିଙ୍କୁ ବର୍ତ୍ତମାନ ଜାମିନ ମିଳିଛି।
ନିହାତି କହିବା, ଗତ 13 ତାରିଖ ଦିନ ପୋଲିସ ଏସ୍ଆଇକୁ କାମୁଡି, ଆଙ୍ଗୁଠି କାମୁଡିବା ଏବଂ ତାଙ୍କୁ ମାରିଦେବାର ଧମକ ଦେବା ଅଭିଯୋଗରେ ଗତ 13 ତାରିଖ ଦିନ ମେଡିକାଲରୁ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥା ତାଙ୍କୁ ଯେତେବେଳେ ଦେହ ଅସୁସ୍ଥ ଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେଇଥିଲା ଏବଂ ସେ ପରେ କହିବା ତାଙ୍କ ଓକିଲ ଯିଏ ରହିଥିଲେ ଓକିଲାତିନାମା ଦାଖଲ କରିପାରିନଥିଲେ ଏବଂ ତାଙ୍କ ଜାମିନ ଆବେଦନ କରାଯାଇ ପାରିନଥିଲା, ଯେହେତୁ ତାଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କ କତିକି ଦେଖା କରିପାରୁନଥିଲେ।
ହଁ
ତେଣୁ ଆଜି ଯେତେବେଳେ ସକାଳୁ ତାଙ୍କ ଦେହ ଟିକେ ସୁସ୍ଥ ହେବା ପରେ ତାଙ୍କର ସହିତ ଆଲୋଚନା କରିବା ପରେ ଏସଡିଜିଏମ୍ କୋର୍ଟରେ ତାଙ୍କ ଯିଏ ଓକିଲ ରହିଛନ୍ତି ରମାକାନ୍ତ କାନୁନଗୋ, ଏ ନେଇକି ଏସଡିଜିଏମ୍ କୋର୍ଟରେ ଆଜି ତାଙ୍କ ଜାମିନ ଆବେଦନ କରିଥିଲେ ଏବଂ ଯାହା ବର୍ତ୍ତମାନ ବଡ ସୂଚନା ମିଳୁଛି ଯେ ତାଙ୍କୁ ଜାମିନ ମିଳିଛି ଏବଂ ଜାମିନ ବାବଦରେ ଯୋଉ ଅଭିଯୋଗ ରହିଥିଲା, ଏସ୍ଆଇ ଅଭିଯୋଗ ମାମଲାରେ ଯୋଉ ଗିରଫ ହେଇଥିଲେ, ସେଇ ଅଭିଯୋଗ ମାମଲାରେ 2 ମୁଚାଲିକା ଏବଂ 30,000 ଟଙ୍କା ବାବଦ ଜୋରିମାନା ଅନାଦେୟ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ଏସଡିଜିଏମ୍ କୋର୍ଟ।
ହୁଁ ହୁଁ
ତେବେ ନିହାତି ଭାବେ କହିବା, ଯେଉଁଭଳି ଭାବରେ 13 ତାରିଖ ଦିନ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଯେତେବେଳେ ସେମାନେ ତାଙ୍କୁ ଜେଲକୁ ସ୍ଥାନାନ୍ତର କରାଯାଇଥିଲା, ତାଙ୍କ ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଥିଲା ଏବଂ କିନ୍ତୁ ତାଙ୍କ ଜେଲରେ ପହଞ୍ଚିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ତାଙ୍କୁ ଜେଲ କର୍ତ୍ତୃପକ୍ଷ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେବେଠାରୁ ଯଦି କହିବା ସେ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଯେତେବେଳେ କହିବା ଆଜି ଯେତେବେଳେ ସେମାନେ ସୁସ୍ଥ ଅନୁଭବ କରିଛନ୍ତି, ତାଙ୍କ ଓକିଲଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବା ପରେ ଯୋଉ କାଗଜପତ୍ର ପ୍ରକ୍ରିୟା ରହିଥିଲା, ଆଇନ ପ୍ରକ୍ରିୟା ଗୁଡ଼ିକ ରହିଥିଲା, ସେ ପ୍ରକ୍ରିୟା ଗୁଡ଼ିକ କରିଥିଲେ ଏବଂ ଏହାପରେ ତାଙ୍କ ଯିଏ ଓକିଲ ଯିଏ ରହିଥିଲେ ରମାକାନ୍ତ କାନୁନଗୋ, ଏ ନେଇକି କାଗଜପତ୍ର ନେଇକି ଜାମିନ ପାଇଁ ଆବେଦନ କରିଥିଲେ।
ହୁଁ ହୁଁ
ତେବେ ଯାହା ଆଜି ତାଙ୍କୁ ତୁରନ୍ତ ମଧ୍ୟ ଜାମିନ ମଧ୍ୟ ମାନ୍ୟବର ଏସଡିଜିଏମ୍ କୋର୍ଟ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ଏବଂ ସେ ବାବଦରେ 2 ମୁଚାଲିକା ଏବଂ 2 ଜଣ ମୁଚାଲିକା ଏବଂ 30,000 ଟଙ୍କା
ହୁଁ
ବାବଦରେ ତାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି। ତେବେ ନିହାତି ଭାବରେ କହିବା, ଗୋଟେ ପଟରେ ଯେଉଁଭଳି ଭାବରେ ତାଙ୍କ ଭାଇ ମଧ୍ୟ ପୂର୍ବରୁ ଏହି ମାମଲାରେ ଗିରଫ ହୋଇ ଜେଲରେ ରହିଛନ୍ତି ଏବଂ ଯେତେବେଳେ ଚାମେଲି ଓଝାଙ୍କୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କୁ ଡିସଚାର୍ଜ ଯେତେବେଳେ କରାଯାଇଥିଲା ମେଡିକାଲ ପକ୍ଷରୁ, ତାଙ୍କୁ ତୁରନ୍ତ ପୋଲିସ ମେଡିକାଲରୁ ହିଁ ଗିରଫ କରିଥିଲା ଏବଂ ଏହା ପରଠାରୁ ସିଏ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ ପୁଣି ଥରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲା, ଚିକିତ୍ସିତ କରାଯାଉଥିଲା। ତେବେ ତାଙ୍କୁ ଜାମିନ ମିଳିବ କି ନାହିଁ, ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଦଫା ଗୁଡ଼ିକ ଲାଗିଥିଲା, ତେବେ ଜାମିନ ମିଳିବାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା ସେତେବେଳେ।
ନିଶ୍ଚିତ ଭାବରେ ଚାମେଲିଙ୍କ ନାଁରେ ଯେହେତୁ ସଙ୍ଗୀନ ଦଫା ବିଏନଏସ୍ ର ଲାଗିଥିଲା, ତେଣୁ ଜାମିନକୁ ନେଇ ମଧ୍ୟ ମଞ୍ଜୁର ହେବ କି ନାହିଁ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ବର୍ତ୍ତମାନ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲା ଏ ବାବଦରେ ଅଧିକ।